ସ୍ୱାଧୀନତା ସଂଗ୍ରାମୀ ଭାଗବତ ଜେନାଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହାଳପୁର ପଂଚାୟତ ଯାଇଁଲୋ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଭାଗବତ ଜେନାଙ୍କ 98 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସେ ଏକାଧାରରେ ଜଣେ ସାହସୀ, ସ୍ପଷ୍ଟବାଦୀ ଓ ମେଳାପୀ ଲୋକ ଥିଲେ। ଦେଶ ସ୍ୱାଧୀନ ସମୟରେ ଗାଁ ଗାଁରେ ତ୍ରିରଙ୍ଗା ଉଡ଼ାଇଥିଲେ ଓ ଲୋକଙ୍କୁ ଦେଶପ୍ରେମ ବିଷୟରେ ବୁଝାଇଥିଲେ। ଛଅ ଭାଇରେ ସେ ଥିଲେ ବଡ଼। ତାଙ୍କ ଦେହାନ୍ତରେ ପରିବାର ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏକାଦଶରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିଦ ଭାଗବତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏକାଦଶରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିଦ ଭାଗବତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ନିଆଳି ଭାରତୀୟ ଜନତା ପାର୍ଟିର ନେତା ଛବି ମଲ୍ଲିକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁରର ସ୍ୱାଧୀନତା ସଂଗ୍ରାମୀ ମାୟାଧର ମଲ୍ଲିକ ଭାଗବତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସାନ ଭାଇ ବିଷ୍ଣୁଚରଣ ଜେନାଙ୍କ ଦ୍ୱାରା ରଚିତ କିଛି ଅଭୁଲା ସ୍ମୃତି ଶ୍ରଦ୍ଧାଞ୍ଜଳି ଭାଗବତ ଚରଣ ଜେନାଙ୍କ ସ୍ମରଣେ ପୁସ୍ତକ ଉନ୍ମୋଚନ କରାଯାଇ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ରୁରାଲରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଟିକେ ଦେଖାନ୍ତୁ ସେଇଟା ବହିଟା, ଟିକେ ଓଲଟା ବହି।
ଆରେ ସେ ଝିଅ ପଟ କଣ ପାହାଡ଼ ବାଡ଼େଇ ଖାଇଛି ପାଟି।
ଟିକେ ଦେଖାନ୍ତୁ ସେଇଟା ବହିଟା, ଟିକେ ଓଲଟା ବହି।